ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଚଢ଼ାଉ। ଛତ୍ରପୁର ଅଫିସ, ବ୍ରହ୍ମପୁର 3ଟି ଏବଂ ପୋଲସରାର 2ଟି ସ୍ଥାନରେ ସର୍ଚ୍ଚ କରୁଛି ଭିଜିଲାନ୍ସର ଟିମ୍। ମିଳିଲାଣି ଲକ୍ଷାଧିକ ଟଙ୍କା। ରାଜଧାନୀରୁ ବାର୍ଡ ଫ୍ଲୁ ଭୟ। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ବ୍ୟବସାୟୀଙ୍କୁ ବିଏମ୍ସିର ନୋଟିସ୍। କୁକୁଡ଼ାଙ୍କ ଅସ୍ୱାଭାବିକ ମୃତ୍ୟୁ ହେଲେ ପୋତି ଦେବାକୁ ପରାମର୍ଶ। ସହର ଉପକଣ୍ଠରେ ବାର୍ଡ ଫ୍ଲୁ ବ୍ୟାପୁଥିବାରୁ ରାଜଧାନୀବାସୀ କିଛିଦିନ ଚିକେନ୍ ନ ଖାଇବାକୁ ଅନୁରୋଧ କଲା ମେୟର। ପୁରୀ ଜିଲ୍ଲା ବ୍ରହ୍ମଗିରି କାଠୁଆରେଡ଼ି ରାସ୍ତା ନିକଟରୁ ଦୁଇ ଯୁବକଙ୍କର ମୃତଦେହ ଠାବ। ପାଖରୁ ମିଳିଛି ଗୋଟିଏ ବାଇକ୍। ମୃତଦେହ ଜବତ କରି ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସର ତନାଘନା। କେମିତି ହୋଇଛି ମୃତ୍ୟୁ, କାରଣ ସ୍ପଷ୍ଟ। ଛତିଶଗଡ଼ରେ ମାଓ ବିରୋଧୀ ଅପରେସନ ବେଳେ 3 ମାଓବାଦୀ ନିପାତ। ମୃତ ଜଣେ ମହିଳା ମାଓବାଦୀ ମାଲକାନଗିରି କାଲିମେଳାର ଲକ୍ଷ୍ମୀ ହୋଇଥିବା ସୂଚନା। ଲକ୍ଷ୍ମୀ ମୁଣ୍ଡ ଉପରେ ଥିଲା 8 ଲକ୍ଷର ପୁରସ୍କାର। ଏପଟେ ମାଲକାନଗିରିରେ ସର୍ଚ୍ଚ ଅପରେସନ ବେଳେ ମାଟି ତଳୁ ବିପୁଳ ବିସ୍ଫୋରକ ଜବତ। ହତ୍ୟା ନା ଆତ୍ମହତ୍ୟା? ସୁନ୍ଦରଗଡ଼ କୁତ୍ରାରେ ମହିଳା ସନ୍ଦେହଜନକ ମୃତ୍ୟୁ ନେଇ ତନାଘନା। ବାପଘର ଲୋକଙ୍କର ଅଭିଯୋଗ ପରେ ମାଟି ତଳୁ ପୋତାଯାଇଥିବା ମୃତଦେହ ବାହାର କରି ପୋଲିସର ତଦନ୍ତ। ଗତ 27 ତାରିଖରେ ହୋଇଥିଲା ମୃତ୍ୟୁ, ଆତ୍ମହତ୍ୟା ବୋଲି କହିଥିଲେ ଶାଶୁଘର ଲୋକେ। କୋଲକାତା ଲଜ୍ଜା। ଆଜି ଦିଲ୍ଲୀ ଯନ୍ତର ମନ୍ତରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବ Federation of All India Medical Association। ଅଭୟାଙ୍କୁ ନ୍ୟାୟ ଏବଂ ଡାକ୍ତରଙ୍କୁ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି। ଆସନ୍ତା 5ରେ ସୁପ୍ରିମକୋର୍ଟରେ ଶୁଣାଣି। ଭିଜୁଛି ଓଡ଼ିଶା। ୱେଲମାର୍କଡ ଲୋ ପ୍ରେସର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଲଗାଣ ବର୍ଷା ଯୋଗୁଁ ବେହାଲ ମାଲକାନଗିରି। ରାତି ତମାମ ବର୍ଷା ଯୋଗୁଁ ବୁଡ଼ିଲା ସହର ବ୍ରିଜ୍।